ପ୍ରୀତି ରଥି କେସ୍, ଯେଉଁ କେସ୍ ସାରା ଭାରତରେ ହଲଚଲ ସୃଷ୍ଟି କରିଥିଲା। ଏହି କେସ୍ରେ କେଉଁ କାରଣ ଯୋଗୁଁ ଚାକିରିରେ ପ୍ରଥମ କରି ଜଏନିଂ କରୁଥିବା ଝିଅ ଉପରେ ଜଣେ ଯୁବକ ଏସିଡ୍ ଆଟାକ୍ କରିଥିଲା, ତାର କାରଣ କ'ଣ ଥିଲା ଏବଂ କେଉଁ କାରଣ ଯୋଗୁଁ ସେ ଏସିଡ୍ ଆଟାକ୍ କରିଥିଲା, ତେଣୁ ଆପଣମାନେ ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଦିନ ଥାଏ ମେ 2, 2013, ଯେଉଁଦିନ ଗୋଟିଏ ନର୍ସ ଭାବରେ ପ୍ରୀତିର ଜଏନିଂ ଥାଏ ମୁମ୍ବାଇ ନେଭିରେ। ତେଣୁ ସେ ନିଜ ପରିବାର ସହ ଦିଲ୍ଲୀରୁ ମୁମ୍ବାଇକୁ ଆସୁଥାଏ। ହେଲେ ସେହି ଟ୍ରେନ୍ ଭିତରେ ପ୍ରୀତିର ମୃତ୍ୟୁ ଲୁଚିଛି, ଏ କଥା କିଏ ଜାଣିଥିଲା? ଯେତେବେଳେ ପ୍ରୀତି ଏବଂ ତାଙ୍କ ପରିବାର ଟ୍ରେନ୍ରେ ବସିଥିଲେ, ସେହି ସମୟରେ ଜଣେ ଯୁବକ ମୁହଁରେ ରୁମାଲ ଗୋଡ଼ାଇ ସେହି ଟ୍ରେନ୍ ଭିତରେ ବସିଥିଲା ଏବଂ ଆଉ ନ ଦେଖିଲା ପରି ଲୁଚି ଲୁଚି ପ୍ରୀତିକୁ ସେ ଦେଖୁଥାଏ। ଆଉ କିଛି ସମୟ ପରେ ସେଇ ଟ୍ରେନ୍ ବାନ୍ଦ୍ରା ଟର୍ମିନାଲକୁ ପହଞ୍ଚିଲା, ଯେଉଁଥିରେ ପ୍ରୀତିର ଡେଷ୍ଟିନେସନ୍ ରହିଥିଲା, ଯେଉଁଠାରେ ପ୍ରୀତି ଏବଂ ତାଙ୍କ ପରିବାର ଓହ୍ଲାଇଲେ। ପ୍ରୀତି ହାଲିଆ ହୋଇଥିବାରୁ ନିଜ ପରିବାର ପଛରେ ଧୀରେ ଧୀରେ ଚାଲୁଥାଏ। ହଠାତ୍ ଗୋଟିଏ ହାତ ଆସି ପ୍ରୀତିର କାନ୍ଧରେ ରହିଲା। ତାପରେ ପ୍ରୀତି ଅଟକିଗଲା ଓ ପଛକୁ ଅନାଇବାକୁ ଲାଗିଲା। ଦେଖିଲା, ଏ ତ ସେହି ରୁମାଲ ଗୋଡ଼ାଇଥିବା ଯୁବକ। ହେଲେ ଏହି ସମୟରେ ଯୁବକଟି ବୋତଲରେ ଥିବା ଏସିଡ୍କୁ ପ୍ରୀତିର ମୁହଁରେ ଡାଲିଦେଲା। ତାପରେ ପ୍ରୀତି ଚିତ୍କାର କରିବାକୁ ଲାଗିଲା ଓ ଯୁବକଟି ସେହି ସ୍ଥାନରୁ ଫେରାର ହୋଇସାରିଥିଲା। ପ୍ରୀତିକୁ ନିକଟସ୍ଥ ହସ୍ପିଟାଲକୁ ନିଆଗଲା। ପ୍ରୀତିର ମୁହଁ ପାଖାପାଖି ବହୁତ ଜଳିଥାଏ ଓ ପ୍ରୀତି କିଛି ମଧ୍ୟ ଦେଖିପାରୁନଥାଏ, କାରଣ ତାର ଆଖି ସେହି ସମୟରେ ହିଁ ନଷ୍ଟ ହୋଇଯାଇଥିଲା। ଏକଥା ପ୍ରୀତି ଜାଣିନଥାଏ ଏବଂ ବାରମ୍ବାର ନିଜ ଯେଉଁ ନିକଟସ୍ଥ ହସ୍ପିଟାଲର ଡକ୍ଟରମାନଙ୍କୁ ପଚରାଇଥାଏ କି ସାର୍, ମୁଁ ଯେଉଁ ଆଖିଟି ଅଛି, ମୁଁ କେବେ ଭଲ ଭାବରେ ଦେଖିପାରିବି ଏବଂ ମୁଁ କେତେ ସମୟ ପରେ ଠିକ୍ ହୋଇପାରିବି? ଏ କଥା ସେ ବାରମ୍ବାର ସେ ଯେଉଁ ଡାକ୍ତରମାନେ ରହିଥିଲେ, ସେଇ ଡାକ୍ତରମାନଙ୍କୁ ସେ ବାରମ୍ବାର ପଚରାଉଥାଏ। ଆଉ ଡାକ୍ତରମାନେ ମଧ୍ୟ ପ୍ରୀତିକୁ ଆଶ୍ୱାସନା ଦେଇ କହୁଥିଲେ, ତୁ ବହୁତ ଜଲ୍ଦି ଠିକ୍ ହୋଇଯିବୁ ଏବଂ ତୁ ଆରାମରେ ଦେଖି ମଧ୍ୟ ପାରିବୁ ଏବଂ ଆରାମରେ କଥା ମଧ୍ୟ ହୋଇପାରିବୁ। ଆଉ ଏପରି ଦିନ ପରେ ଦିନ ବିତିବାକୁ ଲାଗିଥାଏ। ପ୍ରୀତିର ଯନ୍ତ୍ରଣା ବୃଦ୍ଧି ପାଇବାକୁ ଲାଗିଥାଏ। ତାର ଯନ୍ତ୍ରଣାରେ ଟିକେ ମଧ୍ୟ କମି ଦେଖିବାକୁ ମିଳିନଥାଏ। ପ୍ରୀତି ଗୋଟିଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ବାରମ୍ବାର ପରିବର୍ତ୍ତନ ହେଉଥାଏ। ହେଲେ ଦୁର୍ଭାଗ୍ୟବଶତଃ ପ୍ରୀତି ଯନ୍ତ୍ରଣା ସହି ନପାରି 1 ଜୁନ୍ 2013ରେ ମୃତ୍ୟୁବରଣ କଲା। ତାପରେ ପୋଲିସ ଏହି କେସ୍ ଉପରେ ତଦନ୍ତ କଲା। ହେଲେ ପ୍ରାଥମିକ ସ୍ତରରେ କିଛି ମଧ୍ୟ ପ୍ରମାଣ ପାଇଲା ନାହିଁ, କାରଣ ସେହି ସମୟରେ ସେହି ସ୍ଥାନରେ, ସେହି ରେଲୱେ ଷ୍ଟେସନରେ କୌଣସି ମଧ୍ୟ ସିସି କ୍ୟାମେରା ନଥିଲା ସେହି ଆଙ୍ଗଲରେ। ହେଲେ ବହୁ ଯାଞ୍ଚ ପରେ ଦେଖାଗଲା, ଜଣେ ଯୁବକ ସେହି ରେଲୱେ ଷ୍ଟେସନରେ ଏବଂ ସେହି ଡେଟ୍ରେ ମୁହଁରେ ରୁମାଲ ଗୋଡ଼ାଇ ଦୌଡ଼ି ଦୌଡ଼ି ଯାଉଛି। ପୋଲିସ ତା ଉପରେ ଶକ୍ କଲା ଏବଂ ତା ଉପରେ ତଦନ୍ତ କରିବାକୁ ଲାଗିଲା। ତାପରେ ମଧ୍ୟ ପୋଲିସ କିଛି ପ୍ରମାଣ ପାଇପାରିଲା ନାହିଁ। ତାପରେ ଏହି କେସ୍କୁ କ୍ରାଇମ୍ ବ୍ରାଞ୍ଚ ମୁମ୍ବାଇକୁ ଦିଆଗଲା। ତାପରେ ପ୍ରୀତିର ମୃତ୍ୟୁର 8 ମାସ ପରେ ମଧ୍ୟ କୌଣସି ପ୍ରମାଣ ମିଳିନଥାଏ। ହେଲେ କେତେଦିନ ପରେ କ୍ରାଇମ୍ ବ୍ରାଞ୍ଚ ମୁମ୍ବାଇ ପ୍ରୀତିର ପଡ଼ୋଶୀ ଘରକୁ ଆସେ ଏବଂ ସେଥିରେ ଥିବା ଗୋଟିଏ ଯୁବକ, ଯାହାର ନାଁ ଥିଲା ଅଙ୍କୁର ପାନୱାର, ତାକୁ ଗିରଫ କରେ। ଅଙ୍କୁର ପାନୱାରକୁ ବହୁତ ପଚରା ଉଚରା କରିବାରୁ ସେ ଶେଷରେ ସତଟି କହିଲା ଏବଂ କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ତାକୁ ପଚାରିଲା, ତୁ କ'ଣ ପାଇଁ ଏଭଳି ଖରାପ କାମଟି କଲୁ? ତାପରେ ଅଙ୍କୁର ପାନୱାରର ଉତ୍ତର ଶୁଣି ଆପଣ ମଧ୍ୟ ଚକିତ ହୋଇଯିବେ। ଅଙ୍କୁର ପାନୱାର କହିଲା, ପ୍ରୀତି ଓ ମୁଁ ହେଉଛି ପଡ଼ୋଶୀ। ଦୁହେଁ କମ୍ପିଟେଟିଭ୍ ଏକ୍ଜାମର ପ୍ରିପାରେସନ୍ କରୁଥିଲେ। ହେଲେ ଦିନକୁ ଦିନ ପ୍ରୀତି ଆଗେ ଆଗେ ବଢ଼ିବାକୁ ଲାଗିଥିଲା ଏବଂ ଏପରି ଗୋଟିଏ ଦିନ ଆସିଲା, ଯେଉଁଦିନ ପ୍ରୀତି ମୁମ୍ବାଇ ନେଭିରେ ନର୍ସ ଭାବରେ ଚାକିରି ପାଇଲା। ହେଲେ ମୁଁ ଯେଉଁ ସ୍ଥାନରେ ରହିଥିଲି, ସେହି ସ୍ଥାନରେ ହିଁ ରହିଥିଲି। ପ୍ରୀତିର ଏହି ଚାକିରିକୁ ନେଇ ଆମ ଘରେ ବାରମ୍ବାର ତାନା ଦେଉଥିଲି ଏବଂ ମୋ ମା ନିଜେ କହୁଥିଲେ କି ଦେଖ, ତୁ ସେହି ପ୍ରୀତିକୁ ଦେଖ, ସେ ଝିଅଟି ହୋଇ ମଧ୍ୟ ସେ ଆରାମରେ ଗୋଟିଏ ଚାକିରି ପାଇଲା। ହେଲେ ତୋତେ ତୋ ପରିକା ପୁଅ ଉପରେ ଏତେ ଟଙ୍କା ଖର୍ଚ୍ଚ କରି ମଧ୍ୟ ତୁ ଛୋଟିଆ ଚାକିରିଟି ପାଇଲୁ ନାହିଁ ଏବଂ ଏପରି ବାରମ୍ବାର ମୋତେ ତାନା ମିଳୁଥାଏ। ଏଭଳି ଭାବରେ ଅଙ୍କୁର ପାନୱାରଟି କ୍ରାଇମ୍ ବ୍ରାଞ୍ଚ ମୁମ୍ବାଇକୁ କହିଲା। ଆଉ ଶେଷରେ ଅଙ୍କୁର ପାନୱାର କହିଲା, ଯେଉଁ କାରଣ ଯୋଗୁଁ ମୋତେ ତାନା ମିଳୁଥିଲା, ସେଇ କାରଣକୁ ହିଁ ମୁଁ ନଷ୍ଟ କରିବା ପାଇଁ ଚାହିଁଲି। ତେଣୁ ମୁଁ ପ୍ରୀତି ରଥି ଉପରେ ଏସିଡ୍ ଆଟାକ୍ କରିଥିଲି। ଆଉ ସେହି ସମୟରେ ଏହି ନ୍ୟୁଜ୍ ବେଶ ଭାଇରାଲ ହେଉଥାଏ ଏବଂ ଲୋକଙ୍କର ରାଗ ଅଙ୍କୁର ପାନୱାର ଉପରେ ବେଶ ରହିଥାଏ। ତେଣୁ ପ୍ରଥମ କୋର୍ଟ 2016 ମସିହାରେ ଅଙ୍କୁର ପାନୱାରକୁ ମୃତ୍ୟୁଦଣ୍ଡର ଘୋଷଣା କରିଥିଲା। ତାପରେ ପରେ ଏହାକୁ ଦେଖି ଅଙ୍କୁର ପାନୱାରରେ ଜେଲରେ ରଖାଗଲା ଏବଂ ଅଙ୍କୁର ପାନୱାରକୁ 2019ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ କିମ୍ବା ଆଜୀବନ କାରାଦଣ୍ଡ ଦିଆଗଲା। ତାହେଲେ ଆମ ଭାରତରେ ଯେଉଁ ଲ ରହିଛି, ସେଇ ଲ କେତେ ସ୍ଲୋ। ଏଭଳି ଭାବରେ ପ୍ରୀତି ରଥି ନାମକ ଏଭଳି ଯୁବତୀ ଉପରେ ଏଭଳି କାଣ୍ଡ କରି ବର୍ତ୍ତମାନ ମଧ୍ୟ ସେ ବଞ୍ଚିକି ରହିଛି। ତାହେଲେ ଆପଣ ସମସ୍ତେ କୁହନ୍ତୁ, ଏହା ଆମ ଲର ଠିକ୍ ଡିସିଜନ୍ ନା ଭୁଲ ଡିସିଜନ୍? କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରନ୍ତୁ ଏବଂ ଏଭଳି କ୍ରାଇମ୍ ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଚ୍ୟାନେଲ୍ ପାଇଁ କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ UPI ID ରହିଛି, ସେଥିରେ ଆପଣମାନେ ଡୋନେଟ୍ କରିପାରିବେ। ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ।